ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ନିଯୁକ୍ତି ଖବର ଇନ୍ ଓଡ଼ିଶା ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କୁ ବତାଇବି ଗୋପାଳପୁର ଆର୍ମି ପବ୍ଲିକ ସ୍କୁଲରେ ବହୁତ ବଢ଼ିଆ ଭେକେନ୍ସି ରହିଛି ଟିଚରସିପ୍ ପାଇଁ। ଏହି ପଦବୀ ପାଇଁ କିପରି ଆବେଦନ କରିବେ, କ'ଣ କ୍ୱାଲିଫିକେସନ୍ ରଖାଯାଇଛି, ଟୋଟାଲ କେତୋଟି ପଦବୀ ରହିଛି ଆଉ ଏ ପଦବୀର ଦରମା କେତେ ମିଳିବ, ସବୁ ଡିଟେଲ୍ସ ସେ ଭିଡ଼ିଓରେ ଆପଣମାନଙ୍କୁ ବତାଇବି। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତଙ୍କୁ ଅନୁରୋଧ କରିବି, ଯେଉଁମାନେ ନିଯୁକ୍ତି ଖବର ଇନ୍ ଓଡ଼ିଶା ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତଳେ ଥିବା ରେଡ୍ କଲର୍ର ସବସ୍କ୍ରାଇବ୍ ବଟନ୍ ପ୍ରେସ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, କାହିଁକିନା ଆଗକୁ ଯାହା ବି ଲାଟେଷ୍ଟ ଜବ୍ ଅପଡ଼େଟ୍ ରହିବ ଆପଣମାନେ ସର୍ବପ୍ରଥମେ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ତେଣୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଭାବେ ଲାଇକ୍ କରନ୍ତୁ। ତ ଚାଲନ୍ତୁ ଦେଖିନେବା। ତ ଆପଣମାନେ ଦେଖିପାରୁଥିବେ, ଏଠି ଆର୍ମି ପବ୍ଲିକ ସ୍କୁଲ ଗୋପାଳପୁରରେ ଭେକେନ୍ସି ରହିଛି। ଏଠି ଆପଏଣ୍ଟମେଣ୍ଟ ଅଫ୍ ଟିଚରସିପ୍ ପାଇଁ ଭେକେନ୍ସି ରହିଛି, ଯେଉଁଟା କଣ୍ଟ୍ରାକ୍ଚୁଆଲ ପାଇଁ ରହିଛି। PGT ପାଇଁ ରହିଛି। କ୍ୟାଟାଗୋରୀ ୱାଇଜ୍ ଆପଣମାନେ ଦେଖିବେ ତ ସବୁ କ୍ୟାଟାଗୋରୀରେ ଆପଣଙ୍କର ଗୋଟେ ଲେଖାଏଁ ପୋଷ୍ଟ ଆପଣଙ୍କର ଭେକେନ୍ସି ରହିଛି। ଓକେ, ତ ଆପଣଙ୍କର ଦରମା ଏଠି ରହିଛି 27,500 ଟଙ୍କା ଦରମା ରଖାଯାଇଛି। ଲାଷ୍ଟ ଡେଟ୍ ରହିଛି 23 ମାର୍ଚ୍ଚ 2019 ରହିଛି। ଆପଣମାନଙ୍କର ଇଣ୍ଟରଭ୍ୟୁ ହେବ 28 ବା 29 ମାର୍ଚ୍ଚ ତାରିଖ ହେବ। ତ ଆପଣମାନେ ସେଥିପାଇଁ candidate may send email for the clarification if any। ଯଦି ଆପଣ କୌଣସି ପ୍ରୋବ୍ଲେମ୍ ରହିଛି, ଆପଣମାନେ ଏଠି ଯାଇ ଚେକ୍ କରିପାରିବେ। କ୍ୱାଲିଫିକେସନ୍ କ'ଣ ଦରକାର, ଭିଡ଼ିଓ ଲାଷ୍ଟରେ ଆପଣଙ୍କୁ କହିଦେବି, ତ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତାପରେ ସେକେଣ୍ଡ ପୋଷ୍ଟ ରହିଛି, ଆପଣମାନେ ଦେଖିପାରୁଥିବେ TGT ପାଇଁ ରହିଛି, କଣ୍ଟ୍ରାକ୍ଚୁଆଲ ପାଇଁ ରହିଛି। ସାଂସ୍କ୍ରିଟ ଯେଉଁମାନେ କରିଥିବେ, ମ୍ୟାଥ୍, ସାଇନ୍ସ, ଆର୍ଟ୍ସ ଆଉ କ୍ରାଫ୍ଟ କରିଥିବେ। ତାପରେ TGT ରହିଛି କଣ୍ଟ୍ରାକ୍ଚୁଆଲ ପାଇଁ, ଇଂଲିଶ ଆଉ ସୋସିଆଲ ଷ୍ଟଡିଜ୍ ପାଇଁ ରହିଛି। ତାପରେ TGT ରହିଛି କଣ୍ଟ୍ରାକ୍ଚୁଆଲ ହିନ୍ଦୀ ପାଇଁ ରହିଛି। ତାପରେ PRT ରହିଛି କଣ୍ଟ୍ରାକ୍ଚୁଆଲ ପାଇଁ। ସବୁ ଏଠି ଯେଉଁ ଫାଷ୍ଟ TGT ପାଇଁ ୱାନ୍ ଇଚ୍, ସବୁ ଇଏରେ ସବଜେକ୍ଟରେ ଗୋଟେ ଲେଖାଏଁ ଭେକେନ୍ସି। ତାପରେ TGT ଏଟା ଯେଉଁ ଇଂଲିଶ ଆଉ ସୋସିଆଲ ଷ୍ଟଡିଜରେ ସବୁ ସବଜେକ୍ଟରେ ଦୁଇଟା ଲେଖାଏଁ ଭେକେନ୍ସି ଅଛି। ତାପରେ TGT କଣ୍ଟ୍ରାକ୍ଚୁଆଲରେ ତିନୋଟି ଲେଖାଏଁ ଭେକେନ୍ସି ଅଛି। PRT ପାଇଁ ସାତଟି ଲେଖାଏଁ ଭେକେନ୍ସି ରଖାଯାଇଛି। ତ ଏମାନଙ୍କ ପାଇଁ ଦରମା ରଖାଯାଇଛି 24,500 ଆଉ PRT ପାଇଁ ରଖାଯାଇଛି 21,250 ଟଙ୍କା ରଖାଯାଇଛି। ତାପରେ ଲାବ୍ ଆସିଷ୍ଟାଣ୍ଟ ପାଇଁ କଣ୍ଟ୍ରାକ୍ଚୁଆଲ ଫିଜିକ୍ସ ପାଇଁ ରଖାଯାଇଛି 17,500 ଟଙ୍କା ରଖାଯାଇଛି ଦରମା। ସେ ଗୋଟେ ବହୁତ ବଢ଼ିଆ ଦରମା ରହିଛି। ଓକେ, ତାପରେ ଆପଣ ଦେଖନ୍ତୁ, ଏଠି ଦେଇଛି only shortlisted candidate will be called for interview। ତ ସମସ୍ତଙ୍କୁ ଏଠି ଇଣ୍ଟରଭ୍ୟୁ ପାଇଁ ଡକାଯିବନି। ଆପଣମାନେ ଆବେଦନ କରିବେ, ତା ଦେହରୁ ଯେଉଁମାନେ ସର୍ଟଲିଷ୍ଟେଡ୍ ହେବେ ସେଇମାନଙ୍କୁ ଇଣ୍ଟରଭ୍ୟୁ ପାଇଁ ଡକାଯିବ। Application will not be received by hand। ଆପଣମାନଙ୍କୁ ଏଠି ପୋଷ୍ଟାଲ ଜରିଆରେ ଆବେଦନ କରିବା ପାଇଁ ପଡ଼ିବ। Incomplete application will be rejected କରାଯିବ ଲେଖାଯାଇଛି। ତ ଆପଣ ଯଦି ଇନକମ୍ପ୍ଲିଟ୍ ଆପ୍ଲିକେସନ୍ ଭଲସେ ଫିଲ୍ଅପ୍ କରିନାହାନ୍ତି, ତାହେଲେ ଆପଣଙ୍କୁ ରିଜେକ୍ଟ କରାଯିବ। ତ ଏଠି ଆପଣଙ୍କୁ କ୍ୱାଲିଫିକେସନ୍ ଡିଟେଲ୍ସ ଦେଇଛି, ଆପଣମାନେ ନିହାତି ଭାବେ ଦେଖିନିଅନ୍ତୁ। PGT ପାଇଁ ରହିଛି, ଯେଉଁମାନେ post graduate in subject when, ମାନେ ଆପଣମାନେ BEd କରିଥିବେ, ମିନିମମ୍ 55%, 50% ମାର୍କ ରଖିଥିବେ ଇଚ୍। ତାପରେ TGT PRT ପାଇଁ ରହିଛି, ଦେଖନ୍ତୁ, holding valid CSB score card କରିଥିବେ, ତା ସହ at least 50% mark in graduation and BEd both ଆପଣମାନେ ରଖିଥିବେ। ଆଉ ଯଦି ଆପଣମାନେ CTET ଆଉ TET ଆପଣମାନେ କରିଥିବା ନିହାତି ଦରକାର। ତାପରେ ଦେଖନ୍ତୁ, ତାପରେ ଲାବ୍ ଆସିଷ୍ଟାଣ୍ଟ ପାଇଁ ଭେକେନ୍ସି ରହିଛି। BSc in physics କରିଥିଲେ ଆବେଦନ କରିପାରିବେ as per AWS guidelines for the selection teacher update 3 December। ତାଙ୍କ ଗାଇଡ଼ଲାଇନ୍ ହିସାବରେ ସିଲେକ୍ସନ୍ କରାଯିବ ଆପଣମାନଙ୍କ। ତାପରେ ଇନଷ୍ଟ୍ରକ୍ସନ୍ ଦେଇଦେଇଛି, ରିଜେକ୍ସନ୍ ଅଫ୍ ଆପ୍ଲିକେସନ୍ କ'ଣ ପାଇଁ ରିଜେକ୍ଟ ହେବ। ଯଦି ଆପଣ ଠିକ୍ ଭାବରେ ଆବେଦନ କରିନାହାନ୍ତି, ତାହେଲେ ଆପଣଙ୍କୁ ରିଜେକ୍ଟ କରାଯିବ। ତାପରେ ଆପଣମାନେ କିପରି ଫର୍ମ ଆପ୍ଲିକେସନ୍ ଆବେଦନ କରିବେ, ନିହାତି ଭାବେ ଡିଟେଲ୍ସ ଦେଖନ୍ତୁ। The candidate who have qualified for the apply for interview for one post only। ଆପଣମାନେ ଏଠି ଗୋଟେ ପୋଷ୍ଟ ପାଇଁ ଆବେଦନ କରିପାରିବେ, ସେମିତି ନୁହେଁ କି ଆପଣ ଦୁଇ ତିନିଟା ପୋଷ୍ଟ ପାଇଁ ଏଠି ଆବେଦନ କରିନେବେ। ତ ଯେଉଁ ପୋଷ୍ଟ ପାଇଁ ଆବେଦନ କରିବେ, ଗୋଟେ ପୋଷ୍ଟ ପାଇଁ ଆପଣ ଆବେଦନ କରିବେ। ସୋ ସେଥିପାଇଁ photocopy of all educational qualification, experience certificate self attested by the candidate। ଆପଣଙ୍କର ଯେତେ ବି କ୍ୱାଲିଫିକେସନ୍ ଏକ୍ସପିରିଏନ୍ସ ଅଛି, ତ ଆପଣ ସେଲ୍ଫ ଆଟେଷ୍ଟେଡ୍ କରିବେ। ତା ସହିତ ଦୁଇଟା ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ଆପଣମାନେ ଆଟାଚ୍ କରିବେ। ତା ସହିତ ଏଠି ଡିମାଣ୍ଡ ଡ୍ରାଫ୍ଟ 100 ଟଙ୍କା in favour of APS Gopalpur payable at Syndicate Bank ଫେଭରରେ ଆପଣମାନେ ଏଠି ଗୋଟେ ଆପଣ 100 ଟଙ୍କା ଡ୍ରାଫ୍ଟ କାଟିବା ପାଇଁ ପଡ଼ିବ। ତାପରେ one self addressed envelope affixed with postal stamp 42 ଆପଣମାନେ ଏନକ୍ଲୋଜ୍ କରିବେ। ତା ସହିତ ଆପଣମାନଙ୍କୁ ଏ ଆଡ୍ରେସ୍ ଦେଇଛି। ଏଇ ଆଡ୍ରେସ୍ରେ ଆପଣମାନେ ସ୍ପିଡ୍ ପୋଷ୍ଟ ବା ରେଜିଷ୍ଟର ପୋଷ୍ଟ କରିପାରିବେ। 23 ମାର୍ଚ୍ଚ ପୂର୍ବରୁ ପହଞ୍ଚିଯିବା ନିହାତି ଦରକାର। ତ ସେଥିପାଇଁ ଆପଣଙ୍କୁ ଆପ୍ଲିକେସନ୍ ଫର୍ମ ତଳେ ମିଳିଯିବ। ଦେଖନ୍ତୁ, ଆପ୍ଲିକେସନ୍ ଫର୍ମ ଆପଣମାନେ ଫିଲ୍ଅପ୍ ଏଠି କରିଦେବେ। School where you like to work ଆପଣମାନେ ଏଠି ଦେଇଦେବେ। ଏଠି ଆପଣଙ୍କର ପାସପୋର୍ଟ ସାଇଜ୍ ଫଟୋ ଲଗାଇଦେବେ। ଓକେ, do not staple, ଷ୍ଟାପୁଲରେ ଲଗେଇବେନି, ଆପଣ ଅଠା ମାଧ୍ୟମରେ ଏଠି ଲଗେଇବେ। ତାପରେ ଆପଣମାନେ ନିଜ ନାଁ details, personal details, qualification details, ପୁରା ଏଠି ଡିଟେଲ୍ସ ଫିଲ୍ଅପ୍ କରିଦେବେ। ଫିଲ୍ଅପ୍ କରିକି ଯାହା ଯାହା ଡକୁମେଣ୍ଟ ଦେଇଥିଲା ଆପଣମାନେ ଆଟାଚ୍ କରିକି ଆପଣମାନେ ସ୍ପିଡ୍ ପୋଷ୍ଟ ବା ରେଜିଷ୍ଟର ପୋଷ୍ଟ କରିଦେବେ। ଦେଖନ୍ତୁ, 23 ମାର୍ଚ୍ଚ ପୂର୍ବରୁ ପହଞ୍ଚିଯିବା ନିହାତି ଦରକାର। ଏଠି ଆପଣଙ୍କୁ ଇନଷ୍ଟ୍ରକ୍ସନ୍ ଦେଇଛି, ଆପଣମାନେ ନିହାତି ଭାବେ ପଢ଼ିପାରିବେ। Instruction to candidate: please download and print the application form, fill the name of the cluster, all details, personal data ଆପଣମାନେ ଠିକ୍ସେ ଫିଲ୍ଅପ୍ କରିବେ ଆଉ 100 ଟଙ୍କାର ଡ୍ରାଫ୍ଟ ମଧ୍ୟ କାଟିବେ। ଓକେ, ଯେଉଁଟା ଆପଣମାନେ ପୋଷ୍ଟାଲରେ ପଠାଇବେ। ତ ଆପଣମାନେ ଦେଖନ୍ତୁ, ଏଠି ସେଣ୍ଡ ବାଇ ପୋଷ୍ଟ, ପୋଷ୍ଟାଲ ମାଧ୍ୟମରେ ଏଠି ଆବେଦନ କରିବେ। ତେଣୁ ଆପଣଙ୍କୁ ଆପ୍ଲିକେସନ୍ ଫର୍ମ ଏଇଟା ଆପଣମାନେ ଡାଉନଲୋଡ଼ କରିନେବେ। ଭିଡ଼ିଓ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି। ମୁଁ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ଆପଣମାନେ ନିଯୁକ୍ତି ଖବର ଇନ୍ ଓଡ଼ିଶା ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଆଉ ଏ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ, ଆପଣ ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ ଆଉ ନିଶ୍ଚୟ ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଯିବେ। ଆଗକୁ ଏଇଭଳିଆ ଯାହା ବି ଜବ୍ ଅପଡ଼େଟ୍ ଆପଣମାନେ ସର୍ବପ୍ରଥମେ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। Thank you for watching this video. Jay Jagannath, Jay Hind.